ରାୟଗଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତ ଦିନକୁ ଦିନ ବଢ଼ି ଚାଲିଥିବା ସମୟରେ କୋଭିଡ ଡାକ୍ତରଖାନାରେ ପ୍ରଶାସନର ଖାଦ୍ୟ ଯୋଗାଇବାକୁ ନେଇ ଅବହେଳା ଅଭିଯୋଗ ହୋଇଛି। ସରକାରଙ୍କ ସବୁ ଯୋଜନା ଓ ଗାଇଡଲାଇନ୍ ଠିକ୍ ରହିଥିବା ସମୟରେ ପ୍ରଶାସନ ଅଧିକାରୀମାନେ ଏହାକୁ ଅବହେଳା କରି ରୋଗୀଙ୍କୁ ଠକିବାରେ ବ୍ୟସ୍ତ। ଏଭଳି ଅବହେଳା କାରଣରୁ କିଛି ସ୍ଥାନରେ କୋଭିଡ ଆକ୍ରାନ୍ତ ଲୁଚି ପଳାଇବାର ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ଚାଉଳର ସମସ୍ୟା ତ କେଉଁଠି ଖାଦ୍ୟ ଯୋଗାଇ ଦେବାର ସମସ୍ୟା ବଢ଼ିବାରେ ଲାଗିଛି। ସକାଳ ଟିଫିନ୍ 11ଟାରେ ଦିଆଯାଉଥିବା ବେଳେ ମଧ୍ୟାହ୍ନ ଭୋଜନ ଅପରାହ୍ନ 4ଟାରେ ମିଳୁଛି ଏବଂ ରାତ୍ର ଭୋଜନ ରାତି 11ଟାରେ ଦେଉଛନ୍ତି ବୋଲି ଅଭିଯୋଗ ଆସିଛି। ଯାହା ବି ଦେଉଛନ୍ତି ସେସବୁ ଖାଦ୍ୟ ମଣିଷ ଖାଇବାକୁ ଉପଯୁକ୍ତ ନୁହେଁ। ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ କୋଭିଡ ଚିକିତ୍ସାଳୟରୁ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇ ଚିକିତ୍ସିତ ହେଉଥିବା ସମୟରେ ରୋଗୀଙ୍କୁ ଉତ୍ତମ ଖାଦ୍ୟ ଓ ପିଇବା ପାଣି ଯୋଗାଇଦେବା ନେଇ ପ୍ରଶାସନର ଚରମ ଅବହେଳା ସାମ୍ନାକୁ ଆସିଛି। ସେଠାକାର ରୋଗୀ ଖାଦ୍ୟ ଖାଇବାରୁ ଏବଂ କିଛି ରୋଗୀ ଖାଦ୍ୟ ନ ଖାଇ ଉଭୟ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆମକୁ ଏଠିକି ଆଣି ହଇରାଣ କରାଯାଉଛି ବୋଲି ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ କୌଣସି ଅଭିଯୋଗ କିମ୍ବା ସମସ୍ୟାକୁ ନ ଶୁଣିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଠିକ୍ ସମୟରେ ଏବଂ ଉତ୍ତମ ଖାଦ୍ୟ ନ ମିଳିବାରୁ ମହିଳା ମଧ୍ୟ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ। ପରେ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ଆସି ବୁଝାସୁଝା କରି ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଥିଲେ।
ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀ ମତେ ଆଣିକି ଏଇଠି କରୋନା ହେଇଛି ବୋଲି ଆଣିକି ଛାଡ଼ିଛନ୍ତି।
ସବୁ ଆଜ୍ଞା, ସବୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ କହୁଛନ୍ତି।
ତା ହାତ ଗୋଡ଼ ଥରୁଛି ଆଜ୍ଞା।
ବାହାର ଲୋକ କେହି ନାହାନ୍ତି।
କିଛି ନାହିଁ, କିଛି ନାହିଁ, ଖାଇବାଟା ନାହିଁ।
ଆମର ଛୋଟ ଛୋଟ ପିଲା କାନ୍ଦୁଛନ୍ତି, 2 ଘଣ୍ଟା ହେଲା କାନ୍ଦୁଛନ୍ତି ଖାଇବେନି, କାଲି ବି କାନ୍ଦିଛନ୍ତି।
କାଲି ରାତି ବି ଆମେ ଖାଇନୁ। କାଲି ରାତିରେ ଯୋଉଟା ଖାଇବାକୁ ଦେଇଥିଲେ ସେଇଟା ବି ପେଟ ବଥା ହେଲା, ବାନ୍ତି ହେଲା ରାତି ଯାକ ଆମକୁ।
ତାପରେ ସେ ଲାଟ୍ରିନ୍ ବାଥରୁମ୍ ଫିନାଇଲ ପକଉନି କହୁଛି, କିଏ ପକଉନାହାନ୍ତି।
ସେଇଟା କିଛି ବି ଭଲ ଲାଗିଲାନି।
ଡେଟଲ ବି ପକେଇ ଘରଟା ସଫା କରିବା, ସେଇଟା ବି ସଫା ନାହିଁ।
ସକାଳଠୁ ଆମକୁ ମୁହଁ ବୁଲଉଛି, କାଲି ବି ମୁହଁ ବୁଲଉଛି ସାର୍।
ପେସେଣ୍ଟ ଫେସେଣ୍ଟ ଆମେ
ଆମକୁ ରକ୍ଷା କରିକି ଆମ ଘରକୁ ଛାଡ଼ି ଦିଅନ୍ତୁ ସାର୍, ଆମ ପିଲାମାନଙ୍କ ପାଖକୁ ଆମକୁ ଯାଇକି ଆମେ ସେଇଠି ହାୟରେ ରହିବୁ। ଆମକୁ କିଛି ବି ହେଇନି ସାର୍, କରୋନା ହେଇନି, କିଛି ବି ହେଇନି, ଆମେ ଜାଣିଛୁ ସାର୍।
ଆଚ୍ଛା, ହାତ ଧୋଇବା ପାଇଁ ଯୋଉ ମାରୁଛନ୍ତି ଆଇରନ୍ ନାହିଁ, ଏ ଯୋଉ ହ୍ୟାଣ୍ଡ ୱାଶ ନାହିଁ ଫାଲତୁ।
ଏମିତି ମରିଗଲେ ଆମକୁ ନେଇକି କିଏ ବି ଲୋକ ପଚାରିବେନି, କରିବେନି। ଆମ ଘରେ ନେଇକି ରହିଦେଲେ ଆମ ପିଲା କୁଟୁମ୍ବକୁ ଆମେ ଦେଖିବୁ ସାର୍। ଆମକୁ ଟିକେ ଛାଡ଼ନ୍ତୁ ସାର୍, ପୁଣ୍ୟ ଥିବ ଆପଣଙ୍କୁ ମୁଁ ନମସ୍କାର କରୁଛି ସାର୍, Please sir.
ହ୍ୟାଣ୍ଡ ୱାଶ ନାହିଁ।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।